Hello, ladies and gentlemen, boys and girls, welcome back to Sonalika Vlogs. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲସେ ଥିବେ। ଏବେ ଯେଉଁ ଟାଇପ୍ର ମାନେ ସିଜନ୍ ଚେଞ୍ଜ ହେଉଛି ନା, କେତେବେଳେ ଏତେ ମାନେ ବହୁତ ଜୋରସେ ଥଣ୍ଡା ଲାଗୁଛି, କେତେବେଳେ ଅଚାନକ ପୁରା ଏମିତି ଗରମ ହେଇଯାଉଛି, କେତେବେଳେ ବର୍ଷା, ମାନେ ପୁରା ଅଲଗା ଟାଇପ୍ର ମାନେ ମାହୋଲ ଚାଲିଛି ଏବେ। ତ କ'ଣ କରିବା, ଫିଲହାଲ ମୋ ମୁହଁ ଦେଖି ଜାଣିପାରୁଥିବେ ତ ଗରମ ହେଉଛି। ନାଇଁ, ବାହାରେ ଥଣ୍ଡା ପବନ ଟିକେ ଦେଉଛି, ବଟ୍ ନର୍ମାଲ ହିଁ ପବନ ଦେଉଛି, ସେଇ ଟାଇପ୍ର କିଛି ଇଏ ନାହିଁ। ତ ଆଜିର ବ୍ଲଗ୍ଟି ହେଉଛି, ତାର ମାନେ ହେଡ଼ିଂଟା ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଉଛି, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ଆମର ହେଉଛି କ୍ୟାପସନ୍ରେ ଆଉ ଥମ୍ବନେଲ୍ରେ। ବଟ୍ ଆଜି ହେଉଛି ଆପଣମାନଙ୍କର ସୋନାଲିକା ତାର ଜନ୍ମଦିନ, ମୋର birthday. Happy birthday to me and thank you, thank you so much. ଆପଣମାନେ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଲମ୍ବା ଚଉଡ଼ା ପୁରା ମାନେ ମସ୍ତ ବାଲା ପୁରା ଲେଖିକି ମାନେ ପୁରା ଦିଲ ଜିତି ନେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ବାଲା କ୍ୟାପସନ୍ ବଗେରା ସମସ୍ତେ ଯେଉଁମାନେ ପର୍ସନାଲ୍ ମେସେଜ୍ କରୁଛନ୍ତି, ଫୋନ୍ କରିକି କହୁଛନ୍ତି, ଷ୍ଟାଟସ୍ ବଗେରା ସବୁ, ଫଟୋ ଭିଡ଼ିଓ ସବୁ ଇଏ। ବଟ୍ ବେଷ୍ଟ ସବୁଠୁ ଥିଲା ଫଟୋ ରଖିଥିଲ, ସେଟା ହେଉଛି ମୋ ମମିଙ୍କର ଭିଡ଼ିଓ, ଯେଉଁଟାକି ଫେସବୁକ୍ ଆଉ ଇନଷ୍ଟାରେ ସବୁଆଡ଼େ ଚାରିଆଡ଼େ ଛାଇଛି ପୁରା। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଦେନ୍ ସେଟାକୁ ବି ମୁଁ ସର୍ଟସରେ ଅପଲୋଡ଼ ବି ଫିଲହାଲ ଏବେ କରିନି, କରିଦେବି। ମୋତେ ଏବେ କହି କହିକି ମୋତେ ଆକ୍ଚୁଆଲି ମନେ ପଡ଼ିଲା ଯେ ୟେସ୍, ମୋତେ କରିବାର ଅଛି ବୋଲିକା। ତ ବର୍ଥଡ଼େ ପାଇଁକା ରେଡ଼ି ମୁଁ ଅଲରେଡ଼ି ମାନେ ଏତେ ଏକ୍ସାଇଟ୍ ହେଇକି ଅଛି ପୁରା। ମୋତେ ବନେଇବାର ଅଛି ମ୍ୟାଗି, କଜ୍ ଆମର ଏଇଠି ବଚ୍ଚା ପାର୍ଟି ସମସ୍ତେ ଅଛନ୍ତି, ମୁଁ ବି ତା ଭିତରେ ବି ଗୋଟେ ଯାଉଛି ବଚ୍ଚା ପାର୍ଟି ଭିତରେ। ତ ମ୍ୟାଗି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବନେଇବା ତ ନିଶ୍ଚୟ ଦରକାର। କେକ୍ ଆସିଗଲାଣି, ଡେକୋରେସନ୍ ହେଇନି ଏବେ ପର୍ଯ୍ୟନ୍ତ, ହବ। ଏବେ ଟାଇମ୍ ହେଇଛି ଫିଲହାଲ 7ଟା ବାଜିବ, ଆଉ 15 ମିନିଟ୍ ରହିଲା। ଆଣ୍ଡ ଦେନ୍ ତା ସହିତ ଡେକୋରେସନ୍ ହେଇନି, କେକ୍ ଆସିଯାଇଛି, ମୋର ଡ୍ରେସ୍ ବି ପଳେଇ ଆସିଛି। ବାକି ମୁଁ ରେଡ଼ି ହେବି, ଡ୍ରେସ୍ ପିନ୍ଧିବି, ତାପରେ ଡେକୋରେସନ୍ ହେବ। ବହୁତ ସାରା ଜିନିଷ ଅଛି, ବହୁତ ସାରା କାମ। ବାହାରେ ଆମର ଚୁଲି ଲାଗିଗଲାଣି, ସରି, ବାହାରେ ଆମର ଚୁଲି ଲାଗିଲାଣି, ରୋଷେଇ ହେବ। ଆଜି ମୋର ବର୍ଥଡ଼େ, ତ ମୋ ବର୍ଥଡ଼େ ପାଇଁ ଗୋଟେ ଛୋଟିଆ ପାର୍ଟି। ଓକେ, ତ ଯିବା ଦେଖିବା ଫାର୍ଷ୍ଟ କେମିତି ସେମାନେ ସବୁ ରୋଷେଇ ବଗେରା ସବୁ କ'ଣ ସେମିତି ସବୁ ଷ୍ଟାର୍ଟ କଲେଣି। ଆଣ୍ଟି ହେରିକା, ମମି ହେରିକା ପୁରା ଅଲଗା ଟାଇପ୍ର। ଯିବା ଦେଖିବା। ହାଏ ମମି। ସବୁ ବିଜି, ବ୍ୟସ୍ତ। ତ ଏସବୁ ମ୍ୟାଗି ପାଇଁକା ଆମର କଟା ହେଇଛି ପରିବା, ମୁଁ ହିଁ କାଟିଛି ତାକୁ। ତାପରେ ବାହାରେ ଦେଖିବା। ହେଲା ମମି।
ମତେ କହିଲେ ଏଇଟା ସିଝା ଇଏ ହେଇଗଲେ, ଟିକେ ସିଝା ହେଇଗଲେ ଟିକେ ଘରେ ତମ ପାଇଁ ବିନା ପିଆଜ ରସୁଣ ହବ।
କିଛି ନା, ଡାଲମା ଅଛି, ମୁଁ ଖାଇଦେବି, ଆଉ ତାର ବିନା ରସୁଣ କର।
ଏ ଦିଟା ଡିସ୍।
ଆମର ଏଠି ହାଣ୍ଡି ବସିଗଲାଣି।
ପାଣି ବୁଟ, ପାଣି ବୁଟ, ଆଳୁ।
ଆଲୁ।
ଆଉ ଏଟା ସିଝା।
ପୁଣି ଆଲୁ। ହଁ, କ'ଣ ହଉଛି ସାନବି? ହଁ, ଆଉ କ'ଣ ସେଟା କ'ଣ? ପାନି। କ'ଣ ହଉଛି ଆଜି? କ'ଣ ଭୋଜି? ଏ ସେ ସବୁ ଇଏ କରିଦଉଛି ସି। ଆଚ୍ଛା, ଆମର ପୁରା ଦେଇ ଦେଇଛନ୍ତି ଏକାଥରେ, ବେଡସିଟ୍ ଲଗେଇ ଦେଇଛନ୍ତି, ପାର୍ଟିସନ କରାହେଇଯାଇଛି। ହେଲା, ଯିଏ ଏପଟକୁ ଆସିଲା ଖାଇଲା, ଯିଏ ସେପଟେ ରହିଲା ରହିଲା। ହଁ ସାନ ଭାଇ, କ'ଣ ହଉଛି କହିଦେ ଟିକେ। ହଁ, ଆଲୁ ଆଉ ଡାଲି।
ସେ କହୁଛି ସେଠି ଲାଇଟ୍ ଲଗା ତାକୁ ଧନ୍ଦା।
ପାନି। ଏଇଟା କାଇଁ ହଉଛି କ'ଣ ପାଇଁ?
ଜାଗାରେ ପବନ ପାଇଁ। ଲାଇଟ୍।
ଭୋଜି ଖାଇବା ହବ କଣ ପାଇଁ? କାହିଁକି?
ଗଲାନି, କହିଲା କି ଏଇଟା କରିଦବା ଚାଲ। ମୁଁ କହିଲି ଗଲାନି, କରିଛି ଆରମ୍ଭ।
ଆଉ ମାମା ଖାଇବ ନା ପିଆଜ ପଚିଶ ଖାଇବ ନା।
ଏ ମା, ତା ମାମା ଖାଇବନି ପିଆଜ ପଡିଛି, ସେ ସବୁ ଜାଣିଛି ଯେ। ହଁ।
ବାବା।
ଆଚ୍ଛା, ଓକେ। ଆଉ ସବୁ ଖାଇବା, ସେ ଖାଇବା। ରଘୁ ଭାଇ, ବିକି ଭାଇ ସବୁ ଖାଇବେ, କେବଳ ତା ମାମା ଖାଇବନି, ପିଆଜ ପଡିଛି। ହଁ, ସାନବି ଖାଏ ସେଇଟା। ବାସ୍। ସାନବି ମ୍ୟାଗି ଖାଏ।
ଆମେ କେତେ ମାଡ଼ ଗୋଳ ଲାଗୁଛନ୍ତି।
ପକେଟ ଆଣିକି କୋଉଠୁ କହିଲୁ? କଷ୍ଟର୍ଡ ପାଉଡର କଣ କହିବ? କାଟିବ ଏମିତି କାହିଁ ହଉଛ?
ଆମର ମାଡ଼ ଗୋଳ ଲାଗିଦବୁ।
ବାଡ଼ରେ ଧରି, ବାଡ଼ରେ ଧରି।
ପୁଅ, କଷ୍ଟର୍ଡ ପାଉଡର ସେଇଠୁ ଆଣିବୁ।
ଆବେ, ଏଇଟା ଫାଟି ଯାଇଥାନ୍ତା। ସରି। ନା, ଏଇଟା ଦିଆ ନାହିଁ, ଦିଆ ନାହିଁ।
ଲୁଲୁରେ ବଞ୍ଚୁଛି।
କେତେ ଟଙ୍କା ଟଙ୍କାକୁ? 0.00001।
ନା ନା, 10,000 ରଖିବି।
କଷ୍ଟର୍ଡ, ये भी कस्टर्ड नहीं, ये ଛାଡ଼, ଇଏ ନାହିଁ, ଏ ଦିଟା ହେଇସାରିଲାଣି।
ଦବନି, ଡେଲି ଦବନି। ନାଇଁ ନାଇଁ, ସେ ବାହାରିଥିଲା ନା, ପୁଅ ହିଁ ବାହାରିଥିଲା। ପୁଅଟା ସିଏ ବା, ସିଏ ସଡନ ବାହାରିଲା। ଇଏ ଆଇଲା ବେଳକୁ ଘରକୁ ଆଜି ପ୍ରବେଶ ନାହିଁ। କୁଆଡେ ଯାଉଛ? ସେଇଠି ରଖ। ହଁ, ସେଇ ସିଟ୍ ଉପରେ ରଖ, ମୁଁ ଆଣିବାରି।
ଆଣ୍ଟି ମାନେ କେତେବେଳେ ଯିବ? ଏଥିରେ ବାହାରିକି ଆସିବ।
ଏଇଟା ସେ ଭାଇକୁ ଦେଲି।
ଯାହା ତାକୁ ବେଲିବ କହିବ।
ସେ ଭାଇକୁ ଦେ।
ଯାହା
ଏଇ ସେ ତାକୁ ଦେ।
ସେଇ ଭାଇ, ହଁ।
କେତେ ବେଲିଲେଣି, ବସିଥିଲା ଏଇଟା ଖୋଲିଲା, ଫେର ଖୋଜି ଖୋଜି ହେଲା ଏଇ ଗାଡ଼ି।
ଦେଖି ଦେଖି।
ଆଉ ମ୍ୟାଗି, ତାପରେ ତରକାରୀ, ବୁଟ ତରକାରୀ, ତାପରେ ଏବେ ଚାଲିଛି ଆମର ପୁରୀ। ହଁ, ସେଟା ଦେଖିଲି ଫାଷ୍ଟ କଷ୍ଟାର୍ଡ ହେଇଛି। ଓକେ। ତତେ ହିଁ ଦେଖେଇବି ରହ।
ହଲୋ, କାହାକୁ? ହଁ, ଦେଖେ, ରହ ଟିକେ ଗୋଟେ ମିନିଟ୍।
କ୍ଲାରିଟି ଆସିବନି।
ହଉ ହଉ।
କି ଘୁଷୁରୀ କଥା, ନିଜେ ଘୁଷୁରୀ।
କାହିଁ ତ ହଉଛ ରେ?
ଆଜି ଆଇଛନ୍ତି ଆକାଶ। ଆକାଶ ଗଲେ ମାଇ ମତେ ଯେ ସବୁ ଛୁଟିରେ ପଳେଇକି ମତେ ହଇରାଣ କରି ତିନି ସିଟି ସେ ରହୁଛନ୍ତି।
ହେଲା, କାଟିଆ।
ମମି ଆସ।
କଣଟା?
ଆସ।
ଆସୁଛି।
ଆସ ତିତିଲିଆ।
ସେ ଜଗିଲାଣି, ଜଲ୍ଦି କରିଦେଲେ।
ମମି ମାନେ କଣ?
ଆସୁନା।
ହଁ, ରେଡି।
ଆସ ଆଣ୍ଟି।
ମମି, ଯାଅ ତମେ।
କାହାର?
ନା ନା।
କାଟ କାଟ।
କିଛି ନା।
ହଁ, କୁହ।
One, two.
1, 2, 3,
Start. Happy birthday to you. Happy birthday to you. Happy birthday, dear Didi. Happy birthday to you.
ତାକୁ ସେ କାଟିବ ତାକୁ।
ହଉ ହଉ।
ସାବାସ୍।
ସେ ପୁରା ଏଇଟା ନବ।
ସାନବି।
ଛୁଆ ଲୋକ ଆଗରେ, ଛୁଆ ହଉଛି ମେନ୍।
ହେଲା।
ଏଇଟା ଛୁଆ ଖାଇବା ପିଇବା ଖାଇବେନି ନା, ଫୁଙ୍କନ୍ତିନି ଆମର। ଆମର ହଉଛି ହିନ୍ଦୁ ଲୋକ, ଆମେ କାଇଁ ଖ୍ରୀଷ୍ଟିଆନ ଧର୍ମ କରିବା ନାଇଁ କି ପୁଅ? ଏଟା ଗୋଟେ ଖୁସି ଯୋଉଟାରେ ହୁଏ ସେଟା କରିବା। ତା ମାନେ ନୁହେଁ ଯେ ଦୀପ ଲିଭେଇବା।
ଚୁଇଁ ପାଉଛି।
ଆମର ଦୀପ
ତାହେଲେ 1 TB ଆଣିବାକୁ ପଡିବ।
ନା,
1 TB 128।
ମତେ ବା କାଲି 1 TB କହିଲେ।
ତାହେଲେ ଅପଗ୍ରେଡ ମାରିଦେଲେ ବି ହବ।
ମାମୁଁ ଟିକେ ଦିଅ। ଖାଇସାରିଲଣି?
ଆଣ୍ଟି ମାନଙ୍କୁ, ଆଣ୍ଟି ମାନଙ୍କୁ।
ମୁଁ କହିଦେଇ ତମକୁ।
ନା ନା।
ଆଗ ସିନା ଗୁଡି ଗୁଡିରେ।
ଆଜ୍ଞା।
ଲାଗିଯିବ, ଲାଗିଯିବ।
ବନ୍ଦ ହବନି।
ଲାଗା ଲାଗି ହେଇଛି।
ରହ ବାୟା, ରହ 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 ରହ।
ଆନ୍ଦି ଲାଗେନି।
ରହ।
ଗୁଡି ତାକୁ ଦେଇଦେ ବଡଟେ।
କାହାକୁ?
ଛୁଆକୁ ଦେ।
ଦେ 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 ଦେ।
ସେ ଦଉ ଧରୁ ଆଗ ଗୋଟେ। ହଁ, ତାର ସେଇଟା ଦେ ଗୋଟେ ଖଣ୍ଡେ ଦେ ଆଗ।
ଲା।
ପଡିବ।
ସେଇଟା ଧରିଛି ବା ଖାଉ।
ସେଠି।
ପୁରାଟା ଧରୁନୁ, ସେ ପୁରା ଟିପେଇକି ଧରିଛି।
ଫ୍ୟାନଟା ଲଗେଇ।
ହଁ, ଲଗା।
ଲଗା ଲଗା। ଗରମ ଲାଗେ ନା, ଲୋକ ବେଶୀ ହେଇଗଲେ।
ଗରମ।
ଆମ ହାପି ବର୍ଥଡେ ସାନ୍ଭି। ତାକୁ ଟିକେ ଭଲ ଲାଗେ ଏଇଟା। ସେ ୟୁନିକ୍ ରାଣୀ।
ଆଉ ଗୋଟେ ମାନେ ପିନ୍ଧି ସେଇଟା ପିନ୍ଧିଲୁ ବାବା, ମୁଁ ସେଇଆ ପିନ୍ଧିବି ନା, କହିଲା ନା, ମୁଁ ସେଇଟା ହିଁ ପିନ୍ଧିବି।
ସବୁ ହ୍ୱାଇଟ୍ ପିନ୍ଧୁଛନ୍ତି ଭଲ ଦେଖାଯାଉଛି। ନା, ଏ ଦି ଜଣ ହ୍ୱାଇଟ୍ ପିନ୍ଧୁଛନ୍ତି ଭଲ, ସମସ୍ତେ ହ୍ୱାଇଟ୍ ପିନ୍ଧୁଛନ୍ତି।
ସମସ୍ତେ ଅଲଗା ଅଲଗା।
ବଚ୍ଚା ପାଟି ଖାଲି ହ୍ୱାଇଟ୍।
ବଚ୍ଚା ପାଟି ହ୍ୱାଇଟ୍ ଆଉ ମମ୍ମି ପାଟି ସବୁ ଏବେ।
ଚିଲ ପାଟି ଆମେ, ଚିଲ ପାଟି।
ଉଠିଲନି?
ଆଉ ଉଠେଇନେ ଟିକେ।
ନା, ଉଠିଛ?
ଆମ ଗ୍ରୁପରୁ ଜଣେ।
ସେତେବେଳେ କଣ କରୁଥିଲି? ସରିଯାଇଛି ତମ ସବୁ?
ତାପରେ କିଏ ଆସିଲା? ଡଲି।
ଆଉ ଭାଇମାନଙ୍କୁ?
ହଁ।
ଭାଇମାନଙ୍କୁ
କଣ ହେଲା କଣ ସେ ବା କେକ୍ ଟା ଇରେ।
ଆଜ୍ଞା।
ସେ କଥା ଅଇଁଠା କରିଦେଉଛି, ଟିକେ ଦିଆ ହବ। ଏ ଆଗ ଟିକେ ଦେଲ।
ବସ ବସ ତୁ କହ। ହଁ, ଖା ଖା, ଖାଅ। ଦିଅ ମତେ ଖଣ୍ଡେ।
ଭାଇମାନଙ୍କୁ ଖୁଆ।
ଫୁଟେଇବି।
ଗୋଟେ ଜିଙ୍ଗ ବାଲା ବେଲୁନ ଅଛି।
ଅଙ୍କଲ କହିବେ।
ହଁ। ହଁ। ବୁଝିଲେ? ହଁ।
ମିଠା ଲାଗୁଛି ନା ପିତା ଲାଗୁଛି?
ସେଟା ବସିଯିବ, ଭାଙ୍ଗିଯିବ କାଚଟା, ବୁଝି ପଛରୁ କାଚଟା ଭାଙ୍ଗିଯିବ।
ତୁ ଅଇଁଠା କର ନା, ଏଇ ଟିକେ ରହ।
ଆଜ୍ଞା।
ଏଇଟା।
ସେ ତାକୁ ଦେଇଦିଅ ଟିକେ, ତାକୁ ଦେଇଦିଅ, ଦେଇଦିଅ, ଦେଇଦିଅ ତାକୁ।
ଧର ଦେ, ହାତରେ ଧର।
ଧରିକି ଯା।
ଆଉ ପଛେ ଧୋଇ ଦେଇ ତାହେଲେ।
କଣ ହେଲା ରଘୁ ଭାଇ?
ଆଉନ ଆଉନ ଏବେ।
ଇଏ କି କଥା? ବିକେ ଆଚ୍ଛା।
ମୁଁ ଧରିଦେବି। ଏ ଦେ, ମୁଁ ଧରିଦେବି।
ଇଏ ଫଟୋ ଉଠେଇବ, ଦେଖିବା କରୁଛନ୍ତି।
ହଉ।
ସତ ସୀମା ଇଏ କହିଛି, ଇଏ ଖାଇନି, ଇଏ କହୁଛି ମୁଁ ଖାଇବି ଯା।
ଗୋଟେ ଖୁଆ। ତୁ ଧର।
ଭାଇ ଭଉଣୀ ସବୁ
ହଁ, ସେ ଉଠେଇନାହାନ୍ତି, ତାଙ୍କର ଫଟୋଗ୍ରାଫି।
ମାମୁନି ଅଛ?
ମୁଁ ଖାଇସାରିଲି।
ଗାୟତ୍ରୀ ମା ଖୁଆଇଦିଅ।
ଗାୟତ୍ରୀ, ସନ୍ତୋଷୀ ମା।
ଦିଟା ଭୁକ୍କଡ଼ ବସୁଛନ୍ତି, ଦିଟା ଭୁକ୍କଡ଼ ଡକା ହେଇନି, କିନ୍ତୁ ପଳେଇ ଆସୁଛନ୍ତି ଖାଇବାକୁ। ଦେଖ, ଏଇ ଦିଟା ବଡ ଭୁକ୍କଡ଼।
ଦେଖ ଇନେ। ହଁ। ନା, ଭିଡିଓ କରିଦବା ନା। ସାନବି, କେମିତି ଲାଗୁଛି? ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗିଲା କହ? ପୁରୀ ଆଉ ମଟନ। ହେ ହେ, ଗଲା ଆଉ। କଣ କଣ?
ପାଣି ପାଣି ଟାଙ୍କିରୁ ପଡୁଛି ପାଣି।
ଆଣ୍ଟିକୁ ଜଗେଇ ଦେଇଛନ୍ତି ପୁରା ବସିକି ଏକାଥରେ। ହଁ।
ନା, ଆଜି ଡଲି ରାନୀ ପୁରା ରୋଷେଇ କରିଦେବି, ଟାବଲେଟ ଔଷଧ ଖାଇବି। ନନା ବା କହୁଛନ୍ତି ଭଲ ହେଇଛି ତାଙ୍କ ନନା।
ହଁ, ସେଠି ବସି ପଡ଼ିବ। ଆଜି ଆମର ପୁରା ସବୁ ହ୍ୱାଇଟ୍ ପିନ୍ଧିଛନ୍ତି। ସବୁ ହ୍ୱାଇଟ୍ ବାଲା ସବୁ ଲାଇନରେ ବସିଛନ୍ତି ଆମର। ମାନେ ଇଏ ସବୁ ଆଣ୍ଟି କଣ ଲାଗୁଛନ୍ତି କହିଲ? ମୋ ବାର୍ଥଡେ ପାର୍ଟିରେ ସବୁ ଯୋଉ ଥାଆନ୍ତି ନା, ଏବେ କଣ ମୁହଁରେ ବସିନି, ୱେଟର ନାହିଁ, ୱେଟର ନାହିଁ।
ଏଇ ସଖୀ ସହେଲି ସପୋର୍ଟର ହେଲେ, ତୁ ରାଣୀ କରିଦେଲେ, ଫେର ତୁ ଇନସଲ୍ଟ।
ଆରେ ନା ନା, ଗୋଟେ ଗ୍ରୁପ।
କହିଲେ ଦିଟାଙ୍କ ଝିଅ ହେଲା, ଆମେ ଫେରେ
ସଖା ସଖୀ, ସଖା ସଖୀ ହେଲା।
ସଖା ସଖୀ ସହେଲି।
ଏଇ ଯୋଉ ଭଲେଣ୍ଟର ଆଣ୍ଟି, ଭଲେଣ୍ଟର ହେଲା ସବୁ। ମୋ ବର୍ଥଡେ ପାର୍ଟି ଆୟୋଜନ ହେଇଥିଲା ସେ।
ଖା ଗୁଡି, ବସ। ଗୁଡି ଆଜି ପେଟ ପୁରି ଯାଇଛି। ଗୁଡି ଜାଣିଛ ନା?
ମଉସା ହୋଲି।
ତ ଏବେ ଆମର ଆଣ୍ଟି ମାନେ ବସିଲେ ସମସ୍ତେ, ମମି ଆଉ ଆଣ୍ଟି ସମସ୍ତେ, ଯୋଉମାନେ ଯାହାମାନଙ୍କର ଯୋଉ ସହମତିରେ ଆମର ମାନେ ଭୋଜିଟା ଆୟୋଜନ ହେଲା, ଯୋଉମାନଙ୍କର ହାର୍ଡ ୱାର୍କରେ ଯେ ଏତେ ହାର୍ଡ ୱାର୍କ କରିକି ବି ସେମାନେ ଖାଉନାହାନ୍ତି ଜମା, ଦିଟା ପୁରୀ ଧରିକି ବସିଛନ୍ତି।
ରୋଷେଇ ଡଲି ଆଣ୍ଟି କରୁଛୁ।
ହଁ, ଡଲି ଆଣ୍ଟି ଆମର ରୋଷେଇ କରିଛନ୍ତି ବସିକି। ହଁ, ପୁରୀ ବେଲିଛନ୍ତି ଆମର କହ୍ନେଇ ଆଣ୍ଟି ପୁରା, ମାଉସୀ ବି, ତାପରେ ହଉଛି ଯୋଉ ଇଏ ମିନତି ଆଣ୍ଟି ବି ହେଲେ।
ତାଙ୍କୁ ଡାକିବେ ରୋଷେଇ କରିବା ପାଇଁ, ଗଲା ଭଲ କଲ୍ ଆସିବ ତାଙ୍କର। ସେ ଠକଟା ମାରିଦଉଛନ୍ତି ବେଳେ ବେଳେ, ବେଳେ କଞ୍ଚା ଠକ ମାରିଦଉଛନ୍ତି।
ମା, କଷ୍ଟ ହଉଛି ତାକୁ।
ଆ ଭିତରେ ମାରିଦଉନା ଦେଇଦେ ସେଟାକୁ ଆଡ଼ ଭିତରେ।
କିଛି କହିବ ଆଜି?
ସାର୍ଟ ଭିତରେ, ଆଁ?
ଆଜି କିଛି କହିବେ ବର୍ଥଡେ ପାଇଁ?
ଭୋକ ଲାଗୁଥିଲା, ଖାଇଦେଲି। ମୁଁ ଯାଉଛି ଶୋଇବି, ତମେ ଯାଅ ବାସନ ଧୋଇବ।
ସିରିୟସଲି, ସେ ବର୍ଥଡେ ପାଇଁ କିଛି କୁହ ମୋର ଆଜି।
ରିଟର୍ନ ଗିଫ୍ଟ ଦେଲେନି, ଆଉ ସେଇଟା ପାଇଁ ଅପେକ୍ଷା ରହିବ।
ସିରିୟସଲି?
ନହେଲେ ମୋ ବାର୍ଥଡେ ଆସୁଛି ଅକ୍ଟୋବରରେ, ମୋତେ କିଛି ଦେଇଦେବ ଭଲ ୱାଚ୍, ଗୋଟେ ଭଲ ୱାଚ୍।
ଅରମାନିର?
ହଁ, ଅରମାନି ଏକ୍ସଚେଞ୍ଜ ହେଲା।
ହଉ, ଦେଖିବା, ବାକି ଖାତାରେ ଲେଖିଦେଇଥା କ'ଣ ହଉଛି। ତ ଗାଇସ୍, ଆମର ପୁରା ବର୍ଥଡେ ପୁରା ମସ୍ତ ବାଲା ହେଲା। ବେଚାରା ଆଜି ମୋର ଭାଇ ବେଲୁନ ଫୁଙ୍କିଛି, ଆଉ ଗୋଟେ ବି ଭଉଣୀ ଅଛି ମାମୁନି, ଯିଏକି ପୁରା ଦି ଜଣ ଯାକ ମିଶି କମ୍ପିଟିସନରେ ପିଙ୍କ ଆଉ ହ୍ୱାଇଟ୍ ପୁରା ଯୋଉ ଦେଖୁନାହାନ୍ତି, ଏତେ ସାରା ସେଲିବ୍ରେସନ ପୁରା ବର୍ଥଡେ ଏଇଠି ଲାଗିଥିଲା, ମୁଁ ଦେଇଦେଲି। ହଁ, ସେ ଏବେ ମୋର ହେୟାର ଷ୍ଟ୍ରେଟନିଂ ବି କରିଦେଲା। ପୁରା ଦିନ 2ଟାରୁ ସେ ପୁରା 2, 2:30ରେ ସେ ପୁରା ଲାଗିଥିଲା ମୋ ଚୁଟିରେ, 5, 5:30। ୟେସ୍, ସବୁ ଆଣ୍ଟି ମାନେ ମିଶିକି ବହୁତ ମେହନତ କରିଛନ୍ତି ଆମର ପାର୍ଟି ଯୋଉ ଖାଇବା ପିଇବା ସବୁରେ, ପୁରୀ ତରକାରୀ, ମମି ବି ମାନେ ପୁରା ପୁରା ମେହନତ ସମସ୍ତଙ୍କ ଲାଗିଛି। ବେଲୁନ ଗୁଡ଼ା ଦେଖ, ମାନେ ଇଭେନ୍ ଏଜ୍ ଯେତେ ବି ହଉ, ବଟ୍ ସେଲିବ୍ରେଟ୍ ପୁରା 10 ବର୍ଷର ଛୁଆ ପରିକା ହେଇଛି ମୋର ଆଜି। ଦି ଦିଟା କେକ୍, ନୂଆ ଡ୍ରେସ୍, ବେଲୁନ୍ସ ନା।
ମାନେ ମୁଁ କହିଲି ମତେ ରିଟର୍ନ ଗିଫ୍ଟ ଦେଲେନି, ଆଉ କହିଲି ହଁ, ଅକ୍ଟୋବରରେ।
आ जाओ मम्मी, आ जाओ, आ जाओ। କୁହ କେଶ।
କ'ଣ ଆଉ କହିବି? ବର୍ଥଡେ ଦିନ ବହୁତ ବହୁତ ତା ବାବା ବହୁତ ମନେ ପଡ଼ିଲା, କାରଣ ସିଏ ଛୁଆମାନଙ୍କ ଖୁସି ପାଇଁ କିଛି ବି କରିପାରନ୍ତି। ଆଉ ଏଇଟା ସିଏ ହିଁ ଶିଖେଇଥିଲେ ଯେ ଖୁସି ମନ କରିବା ପାଇଁ ଏସବୁ ମୁମେଣ୍ଟ ପାଳନ କରିବାକୁ। ସେଥିପାଇଁ ତାକୁ ବହୁତ ମନେ ପଡ଼ିଲା ଆଜି।
ମାନେ ଯୋଉ ଫଟୋଜରେ ତ 2 ଇୟର୍ର ମାନେ ରିମାଇଣ୍ଡର ବି ଆସୁଛି, 2021 ହେଉଛି ଯାହା ବି ସବୁ ବର୍ଥଡେ, ସରି, 22ର ସବୁ ମାନେ ବର୍ଥଡେ ଯେତିକି ସବୁ ସେଲିବ୍ରେଟ୍ ହେଇଥିଲା।
ସିଏ ହିଁ ଆମକୁ ଏ ଖୁସି ଶିଖେଇକି ଯାଇଛନ୍ତି ଯେ ସଦାବେଳେ ଖୁସି ରୁହ ଆଉ ଯେଦିନ ବଞ୍ଚିଛ ଖୁସି ଯୋଉଟା ମିଳୁଛି ସେଇଟା କର।
ମୁଁ ତ ସେଲିବ୍ରେଟ୍ କରିବିନି ବୋଲି ବି ଭାବିଥିଲି, ବଟ୍ ଫିର୍ ବି ମମିର ଗୋଟେ କଥା ବାସ୍ ମୋତେ ଭଲ ଲାଗିଲା ଯେ ସେଟା ଯେ କାଲି କ'ଣ ଅଛି କିଛି ନାହିଁ ଜଣା ନାହିଁ, ବଟ୍ ଏବେ ଯଦି ଆମକୁ ସୁଯୋଗ ମିଳୁଛି ତ ଆମେ ସେଟା କରିନେବା ବେଟର।
ଲୋକ କାଲି ପରଦିନ କଥା ଭାବିକି ଏତେ କିଛି କରୁଛନ୍ତି। ମୁଁ କାଲି ପରଦିନ କ'ଣ ହବ ମୁଁ ଜାଣିନି, ଆଜି କ'ଣ ହଉଛି ଏଇଟା ମୁଁ ଦେଖୁଛି। କାଲି ତ କିଏ ଦେଖିଛି? ଆମେ ଏତେ ଖୁସି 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 ମନେଇବା ବେଳକୁ ଦୁଃଖଟା ବି ପଳେଇ ଯାଉଛି। ସେଥିପାଇଁ ଯୋଉଦିନ ଯାହା ମିଳୁଛି ଖୁସି ଚାଲୁ, କାହାର ତ କ୍ଷତି କରିବାନି, କାହା ମନ ଦୁଃଖ କରେଇବାନି। ଯାହା ଆମେ ୟୁନିଭର୍ସକୁ ଦେବା ତାହା ରିଟର୍ନ ପାଇବା ଆମେ ଖୁସି। ସେଥିପାଇଁ ଆମେ ଯାହା ବାଣ୍ଟିବା ତାହା ହିଁ ପାଇବା, ରିଟର୍ନ ବୁଲି ବୁଲିକି ଆସିବ ଆମ ପାଖକୁ।
ବୁମରାଙ୍ଗ ଯେମିତି ହୁଏ ସେଇଟା।
ହଁ, ଏଇଟା ତ ମୁଁ ନିଜେ ହିଁ ଜାଣିଛି। ଏତେ ଦୁଃଖରେ ବି ଯଦି ଭଗବାନ ମତେ ଖୁସି ଦେଇଛନ୍ତି, ତାହେଲେ ମୁଁ କିଛି ତ କାହାକୁ ବି ଖୁସି ଦେଇଥିବି ନା। ସେଥିପାଇଁ ମୋ ଛୁଆମାନଙ୍କୁ ମୁଁ ଖୁସି ଦେଲେ ଭଗବାନ ହିଁ ସେଇଟା ତ କହିବେ ନା, ମୁଁ କାହା ପାଇଁ ଖୁସି, ମାନେ କାହା ପାଇଁ କ'ଣ ଅର୍ଜିବି, ମୋ ଛୁଆମାନଙ୍କ ପାଇଁ।
ସେଇଆ।
ଦୁନିଆ ହିଁ ଛୁଆମାନେ। ଆଉ ତା ବାବା ବି ବହୁତ ଏଇ କଥା ବି ଶିଖେଇକି ଛୁଆମାନଙ୍କୁ ଯାଇଛନ୍ତି ଯେ ଖୁସିରେ ରୁହ। ଯୋଉଟା ଆମକୁ ଖୁସି ମନଟା ହଉଛି ଏଇ ସବୁ ମୁମେଣ୍ଟ ଗୁଡ଼ା ପାଳନ କରିବା। ଆମେ ପୂଜା ପର୍ବ କ'ଣ ପାଇଁ ପାଳନ କରୁ? ଖୁସି ହେବା ପାଇଁ ନା। ସେତିକି, ଆଉ କ'ଣ କହିବି? ମୋ ଛୁଆମାନେ ଭଲ ଥାଆନ୍ତୁ। ଏଇଟା ଆମେ କେବେ ନାହିଁ, ଆମର ସବୁବେଳେ ମାନେ ଲୋକ ଏବେ ଜେନେରେସନ ଦେଖିକି କରୁଛନ୍ତି ଏଇଟା। ଆମେ ମୁଁ ବାହାଘର ହେଲେଠୁ ମୋ ସ୍ୱାମୀ ମତେ ଏଇ ସବୁ ମୁମେଣ୍ଟ ଗୁଡା ପାଳନ କରୁଛୁ। ଆମେ ସୁରତରେ ରହିଲା ବେଳେ ପାଳନ କରୁଛୁ, ତାଲଚେରରେ ବି କରିଛୁ। ଲୋକ ଏବେ କରୁଛନ୍ତି, ଏବେ ମାନେ ଦେଖିକି, ହେଲେ ଆମେ ଏଇଟା ଆଗରୁ ଆଉ ଚାଲିଛି, ଚାଲିଥିବ। ମୁଁ ଯେତେବେଳେ ଆଜି ଅଛି ତ ବାବା ଆଜି ଥିଲେ, କାଲି ଥିଲେ, ଆଜି ନାହାନ୍ତି। ମୁଁ ବି ଆଜି ଅଛି, କାଲି ନଥାଇପାରେ। ମୋ ଛୁଆମାନେ ଏଇଟା ତ ମନେ ପକେଇ ମୋ ବାପା ମା ଏଇଟା ଶିଖେଇକି ଯାଇଛନ୍ତି।
ମୁଁ ତ ଛୋଟବେଳୁ ହିଁ ଦେଖୁଛି ମୋର ବର୍ଥଡେ ପୁରା ମସ୍ତ ବାଲା ହୁଏ। ଆଉ ଦେନ୍ ସେଇଟା ମୋର ମାନେ କହିବ ଗୋଟେ ପରମ୍ପରା, ବର୍ଥଡେ ମିନ୍ସ ପୁରା ଭଲସେ ହବ, ଏମିତି ଭୋଜି ଭାତ। ତ ମୋର ଆକ୍ଚୁଆଲି ଛୋଟବେଳେ ସେଇ ଯୋଉ ସୁରତର କଥା ମନେ ପଡ଼ିଗଲା। ସେଇ ଟାଇମ୍ରେ ବି ଏମିତି ହିଁ ହୁଏ ନା, ପୁରା ଭଲସେ ଏତେ ବେଲୁନ ଫେଲୁନ ବହୁତ ସାରା, ମାନେ ଏମିତି କେକ୍, ପୁରା ଥାକ ବାଲା କେକ୍, ନୂଆ ଡ୍ରେସ୍ ବହୁତ ସାରା। ତାପରେ ସେ କିଛି ବି ଚେଞ୍ଜ ହେଇନି କେବେ, ମାନେ ସେମିତି କିଛି ବି ଚେଞ୍ଜ ବି ହେଇନି କି ହବନି ବି। ସେଇଟା ବାସ୍ ଟଚ୍, ଯାହା ସବୁ ହଉଛି ଭଲ ହିଁ ହଉ, ସେମିତି ହିଁ ଚାଲିଥାଉ। ଆଉ କ'ଣ କହିବା? ଆଉ ହଁ, ଆଉ ଗୋଟେ ବି ଜିନିଷ ମୁଁ ଦେଖେଇଦେବି। ଏଇ ଜିନିଷଟା ହେଉଛି ମୋ ଭାଇ ଦେଇଛି ଗିଫ୍ଟ।
ନା, ଆଜିର ବାର୍ଥଡେରେ ବହୁତ ଲୋକ ବହୁତ କିଛି ଦେଇଛନ୍ତି। ସେଟା କହିଲେ ନାଇଁ, ଯୋଉମାନେ ଦେଇଛନ୍ତି thank you, thank you. ମାନେ ମୋ ଝିଅର ଆଜି ଖୁସି ପଛରେ ବହୁତ ଲୋକର ହାତ ଅଛି। ଯୋଉମାନେ ଦେଇଛନ୍ତି thank you ମନ ଭିତରୁ, ଆଉ ସେମାନଙ୍କ ଆଶୀର୍ବାଦ ସଦାବେଳେ ଥାଉ।
ବହୁତ ଜଣ ଦେନ୍ ଆଜି ଗିଫ୍ଟସ୍ ବି ମିଳିଛି, ପଇସା ବି ମିଳିଛି। ଆଜି ତ ସକାଳୁ ମୁଁ ଉଠିଲା ବେଳଠୁ ମୋର ଫୋନ ପେ ଆଜି ପୁରା ଭରୁଛି, ଏଇଆ କିଣିଦେବୁ, ସେଇଆ କିଣିଦେବୁ, ଏତିକି ନେ, ସେତିକି ନେ। ମୁଁ କହିଲି ଭାଇ, ମାନେ ଆଜି ତ ସକାଳୁ ହିଁ ପୁରା ମା ଲକ୍ଷ୍ମୀ ପୁରା ପଳେଇ ଆସିଛନ୍ତି ଆଜି ମୋ ପାଖକୁ ହେଲା।
ତାଙ୍କ ମାନଙ୍କ ଆଶୀର୍ବାଦ ମୋ ମାନେ ତା ମୋର ତ କିଛି ନାହିଁ, ତାଙ୍କ ଆଶୀର୍ବାଦରେ ତାଙ୍କ ଜିନିଷ ଭଲରେ ଥାଉ। Thank you, thank you.
Thank you. ତ ବର୍ଥଡେ ସେଲିବ୍ରେସନ ପୁରା ମସ୍ତ ବାଲା ହେଲା। ଏବେ ସବୁ ପାର୍ଟିର ଏଣ୍ଡରେ କ'ଣ ହୁଏ?
ସାଫ ସଫାଇ ହୁଏ।
ମୋର ଫେଭରେଟ କାମ ବାସନ ଧୁଆ।
ମତେ ଖୁସି ଲାଗେ ବନେଇକି ଦେବା ପାଇଁ ଆଉ କାମ ମାନେ ସଫାସୁତୁରା କରିବା ପାଇଁ। ଭାଇ ଖୁସି, ସବୁ ଖୁସି, ଏଣ୍ଡ ବି ଖୁସି।
ତାପରେ ଏବେ ବାସନ ଧୁଆ ସବୁ ଧୁଆ ହବ। ପ୍ରଭୁ ମତେ ଶକ୍ତି ଦିଅନ୍ତୁ। ଇଚ୍ଛା ହଉନି ତ ଡ୍ରେସ୍ ଖୋଲିବା ପାଇଁ, କାରଣ ନୂଆ ଡ୍ରେସ୍ ମୋର।
ହଁ, ଦିଟା ତିନିଟା ଡ୍ରେସ୍ ହେଇଯାଇଛି, ତିନିଟା କାଲି ଦେବେ ଆମ ରୋହିତ।
ମାନେ ହଁ, ରୋହିତ ଭାଇ ବି କହିକି ଯାଇଛନ୍ତି କାଲି। ଫେର ମାନେ କହିବାକୁ ଗଲେ ଯୋଗକୁ ମୁଁ କାଲି ବି ରହୁଛି, ନହେଲେ ତ ମୁଁ କାଲି ସକାଳୁ ପଳେଇଥାନ୍ତି। ଯାହା ହଉ କାଲି ରହୁଛି, କାଲି ମୋର ଗୋଟେ ଡ୍ରେସ୍ ଆସିବ। ଭାରି ବଢ଼ିଆ। କ'ଣ ଆଉ କହିବି, ଏଇଆ ଏମିତି ଆଉ ଏମିତି ହିଁ ଚାଲିଛି। ଆଉ କ'ଣ, ଆଗକୁ ବଢ଼ିବା ଏମିତି ହିଁ। ଆଉ ଓକେ, ତ ଯିବା ଏବେ କାମ କରିବା। ବହୁତ ସାରା ଗପି ଦେଲେ ଆମେମାନେ। ମୋ ଭାଇ କ'ଣ ଏତେ ସାଇଲେଣ୍ଟ ହେଇଗଲା? ହଁ, ଝାଡ଼ୁ କରିଦେବା, ଇଏ କରିଦେବା, ସବୁ କାମ ସରିବ। Okay guys.
Bye bye.
ନିଦ ଆସିଲାଣି ତାକୁ ଜୋରସେ ଆସେ। ଆଜି ବହୁତ ମେହନତ କରିଛି, କଣ କରିବା। ଫିର ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। और कुछ କହ? ହଁ, କ'ଣ କହୁଥିଲୁ?
ନା, ମୁଁ କହୁଥିଲି ଯାଅ ଶୋଇପଡ଼ିବ, ମୁଁ ଯାଉଛି ଶୋଇବାକୁ।
ୟା ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍, ସେୟାର ତ କହିଦେ।
ସେ ଲୋକ ଜାଣିଛନ୍ତି।
Good night.
ଏନିୱେଜ ଗାଇଜ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ, ନିହାତି ଯିବେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି। ଫିର ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଏଇଟା ମୋତେ ଗିଫ୍ଟ ମିଳିଛି ଗାଇସ୍, ଏଟା ଆମର ମାମୁନି ତରଫରୁ ମିଳିଛି।
ନିଅ ତମ ବାର୍ଥଡେ ଗିଫ୍ଟସ୍ ତମକୁ ଲୁଚେଇକି ମୁଁ ରଖିଥିଲି, ନିଅ।
ଏତେ beautiful।
ଗୋଟେ ମ୍ୟୁଜିକ୍ ଟିକେ ଖାଲି ସଫା ଦରକାର।
ମାନେ କିଛି ଲାଗୁନି ତ।
Brand new music system.
ଏଇଟା।
ତାପରେ ଏଇଟା
ଏଇ ଦେଖ।
ଭାଉଜ ଦେଇଛନ୍ତି।
ତୁନି ଭାଉଜ।
ୟେସ୍।
ଦେଖ, ଗିଫ୍ଟ ଭିତରେ ବି ଗିଫ୍ଟ ଅଛି, ଦେଖେଇଦେ, ଦେଖେଇଦେ।
ଇସ୍, ତିତଲି ତିତଲି।
ମାନେ
ମୋ ଶାଶୁଘର କାମ ଆସିବ, ଏଇଟା ରଖିଲି।
ଏଇଟା ହଉଛି ତିତିଲି ତରଫରୁ ଗିଫ୍ଟ ମିଳିଛି। ଓକେ, ତାପରେ ଆହୁରି ପଇସା ବି ମିଳିଛି। ଆଉ ଏଇଟା ସେଇ ଯୋଉ କଣ ଜଗା ଭାଇ ଆଉ ଭାଉଜ ତାଙ୍କର। ହଁ, ଏଇଟା ରଘୁ ବି ଦେଇଛି, ରଘୁର ଗିଫ୍ଟ ଏଇଟା। ସେ ବିଚାରା ଏଇଟା ବ୍ଲାଙ୍କ ଛାଡ଼ି ଦେଇଛି, କିଛି ଲେଖିନି ଏଇଟା, ବଟ୍ ଏଇଟା ରଘୁର। ଏଇଟା ଆମର ମାମୁନି, ସାନଭି, ପୁରା ତାଙ୍କର ହୋଲ୍ ଫ୍ୟାମିଲି। ଏଇଟା ଆମର ତିତିଲି ତରଫରୁ, ଏଇଟା ରଘୁ ଭାଇ ଘର ତରଫରୁ, ଏଇଟା ହଉଛି ଜଗା ଭାଇ ଆଉ ଇଏ ତରଫ, ଜଗା ଭାଇ ଭାଉଜଙ୍କ ତରଫରୁ। ତାକୁ ଖୋଲିଦିଅ।
ଏଇଟା ନେ, ଏଇଟା ନେ, ଏଇଟା ମୁଁ ଦଉଛି ତମକୁ। ତମେ ଯିବ ଭୁବନେଶ୍ୱର, ଏକଲା ରହୁଛ, ଏଇଟା ପକେଇକି ଶୋଇବ। କନଭର୍ଟେବଲ ସୋଫା ହଉ।
Pen, wow, important Parker pen, nice. ଏଇ ପେନ୍ ମୁଁ ମୋର ହେଉଛି ପ୍ରୋଜେକ୍ଟରେ ଲେଖିବି। Thank you Raghu ଭାଇ।
ରଘୁ ବ୍ରୋ।